ବାପା, ଗୋବିନ୍ଦ ବିଲରେ ତମେ କଣ କରୁଛ?
ଆରେ ବାପ, ମୁଁ ବା ତାର ଆଜି ମଜୁରୀରେ ଆସିଛି, ତଳି ମାରୁଛି।
ତମକୁ ମୁଁ କେତେ ଥର ମନା କଲିଣି, ଏ ଖଟିକିଆ ମୂଲିଆ ନୀତି ଛାଡ। ଯେତେବେଳେ ଦେଖିଲା ବେଳକୁ ୟା ତାର ମୂଲ ଲାଗୁଛ। ଆରେ, ମୁଁ ଗୋଟେ ବଡ ଚାକିରି କଲିଣି, 50,000 ଦରମା ପାଉଛି, ତଥାପି ତମର ସେ ମୂଲ ଲାଗିବା ଗୁଣ ଗଲାନି। ହଁ, ମୋ ଅଫିସରେ ଯଦି ମତେ ପଚାରିବେ ତମ ବାପା କଣ କରୁଛନ୍ତି, ମୁଁ କଣ କହିବି? ମୋ ବାପା ଗୋଟେ ଖଟିକିଆ ମୂଲିଆ। ଦେଖ ବାପା, ତମକୁ ଶେଷ ଚେତାବନୀ ଦେଲି, ଖଟିକିଆ ଗୁଣ ଛାଡ, ନହେଲେ ମୋଠୁ ଖରାପ କେହି ହେବେନି।
ଆରେ ବାପ, କଣ କହିଲୁ? ମୁଁ ଖଟିକିଆ ମୂଲିଆ? ଆରେ ବାପ, ଟିକେ ଭାବିଲୁ ରେ, ତୁ ଯୋଉ ଚାକିରି କରିକି 50,000 ଟଙ୍କା ଦରମା ପାଉଛୁ, ସେଇଟା କେବଳ ଏଇ ଖଟିକିଆ ମୂଲିଆ ପାଇଁ ରେ। ମନେ ରଖରେ ବାପ, ଯୋଉ କାମ ପେଟକୁ ମୁଠେ ଦାନା ଦିଏ, ସେ କାମ କେବେ ଛୋଟ ନୁହେଁ ରେ।